ଭ୍ୟାକ୍ସିନ୍ ଅନୁମତି ପରେ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ମାଗଣା କରୋନା ଟିକା। ପ୍ରଥମେ ପାଇବେ କରୋନା ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀ। ମିଥ୍ୟା ପ୍ରଚାରଠାରୁ ଦୂରେଇ ରହିବାକୁ ସରକାରଙ୍କ ନିବେଦନ। ଭାରତ ଭ୍ୟାକ୍ସିନ୍ ପାଇବା ପରେ ଏବେ କିଭଳି ଟିକାକରଣ ହେବ ସେ ନେଇ ଚାଲିଛି ପ୍ରସ୍ତୁତି। ଏନେଇ ଆଜିଠାରୁ ଦେଶର 116ଟି ଜିଲ୍ଲାର 259ଟି ସ୍ଥାନରେ ଆରମ୍ଭ ହୋଇଛି ଡ୍ରାଏ ରନ୍। ରାଜ୍ୟର ରାଜଧାନୀରୁ ଉପାନ୍ତ ଅଞ୍ଚଳରୁ କିଭଳି ଟିକା ପହଞ୍ଚିବ ସେ ନେଇ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ସେପଟେ କୋଭିଡ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମାଗଣାରେ କରୋନା ଟିକା ମିଳିବା ନେଇ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମାଗଣାରେ ଟିକା ମିଳିବ ଏବଂ ବାକି 27 କୋଟି ଲୋକଙ୍କୁ ମାଗଣାରେ ମିଳିବ କି ନାହିଁ ତା ଉପରେ ପରବର୍ତ୍ତୀ ସମୟରେ ଆଲୋଚନା ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
मुझे पूरा विश्वास है कि जब वैक्सीनेशन की प्रक्रिया शुरू होगी तो सारे देश में हम लोग ने पिछले समय में काफ़ी विस्तार से, यानी करीब 2000 से ज़्यादा तो मास्टर ट्रेनर्स को डेवलप किया है।
ଆଜିଠାରୁ ଓଡ଼ିଶାରେ ମଧ୍ୟ କୋଭିଡ ଟିକାର ଡ୍ରାଏ ରନ୍ ଆରମ୍ଭ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣର ଆଜି ପ୍ରାକ୍ ଅଭ୍ୟାସ କରାଯାଇଛି। କ୍ୟାପିଟାଲ ହସ୍ପିଟାଲର 25 ଜଣ କର୍ମଚାରୀଙ୍କୁ ନେଇ କରାଯାଇଥିବା ଡ୍ରାଏ ରନ୍ ସଫଳ ହୋଇଛି। ଜଣେ ଭ୍ୟାକ୍ସିନେଟର, ଜଣେ ଭ୍ୟାକ୍ସିନେସନ ଅଧିକାରୀ, ଜଣେ ଭେରିଫାୟର ଏବଂ 2 ଜଣ ସୁପରଭାଇଜରଙ୍କ ଉପସ୍ଥିତିରେ ଏହା କରାଯାଇଥିଲା। ଟିକାକରଣ କେନ୍ଦ୍ରରେ ଗୋଟିଏ ପ୍ରତୀକ୍ଷାଳୟ, ଗୋଟିଏ ଟିକାକରଣ କକ୍ଷ ଏବଂ ଗୋଟିଏ ନିରୀକ୍ଷଣ କେନ୍ଦ୍ର ରହିଥିଲା। ପରେ ଡମି ଭ୍ୟାକ୍ସିନ୍ ଦିଆଯାଇଥିଲା। ଟିକା ଦେବା ପରେ ଭ୍ୟାକ୍ସିନେଟର ସେହି ବ୍ୟକ୍ତିଙ୍କୁ କିଛି ଉପଦେଶ ଦେଇ ନିରୀକ୍ଷଣ କକ୍ଷକୁ ପଠାଇଥିଲେ। ଟିକା ନେବା ପରେ 30 ମିନିଟ୍ ନିରୀକ୍ଷଣରେ ରହିଥିଲେ। ଆଜି ଏସବୁର ରିହର୍ସାଲ ଥିଲା।
ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଠିକି ଆମେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ସହିତ କ୍ୟାପିଟାଲ ହସ୍ପିଟାଲ ଏମିତି କରି 31ଟା ଜାଗାରେ ଡ୍ରାଏ ରନ୍ କରାହେଉଛି। ଆନୁଷ୍ଠାନିକ ଭାବେ ଆମେ ଏଠି ଡ୍ରାଏ ରନ୍ଟାକୁ ଦେଖିଲେ ଆପଣ କେମିତି କରାଗଲା। ପ୍ରତ୍ୟେକ ଜାଗାରେ 25 ଜଣ health care workers including anganwadi ୱାର୍କରକୁ ଡକା ହେଇଛି, ଯେଉଁମାନେ ଅଲରେଡ଼ି ସିଷ୍ଟମରେ କୋୱିନ୍ ସଫ୍ଟୱେୟାର ଅପଲୋଡ଼ ହେଇଯାଇଛନ୍ତି।
ପ୍ରଥମେ ଆସିକି ଆମେ 5 ମିନିଟ୍ ୱେଟିଂ ଏରିଆରେ ବସିଲୁ। ରେଜିଷ୍ଟ୍ରେସନ୍ ସରିଲା ପରେ ଆମକୁ ଡାକିଲେ ଟୀକା ଦେବା ପାଇଁ। ଦେଲା ପରେ ଆମକୁ ପୁଣି ଅବଜରଭେସନରେ ହାଫ୍ ଆନ୍ ଆୱାର ରଖିଲେ। ରଖିଲା ପରେ ଆମକୁ ଡିସଚାର୍ଜ କଲେ।
ଦେଶରେ ଓଡ଼ିଶା କେବଳ ଗୋଟିଏ ରାଜ୍ୟ ଯେଉଁଠାରେ ସବୁ ଜିଲ୍ଲାରେ ଡ୍ରାଏ ରନ୍ କରାଯାଇଛି। ଦିନ 10ଟାରୁ 12ଟା ଯାଏଁ ଡ୍ରାଏ ରନ୍ କରାଯାଇଥିଲା। ଆଗକୁ ଟିକାକରଣ ପାଇଁ ରାଜ୍ୟରେ 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। 8,276 ଜଣ ଟିକାକର୍ମୀ ଏଥିପାଇଁ ନିୟୋଜିତ ହୋଇଛନ୍ତି। ଟିକା ଆସିଲେ ପ୍ରଥମେ ରାଜ୍ୟ ଟିକା ଷ୍ଟୋରରେ ରହିବ, ତାପରେ ସେଠାରୁ ଆଞ୍ଚଳିକ ଟିକା ଷ୍ଟୋରକୁ ପଠାଯିବ। ତେବେ ନିର୍ବାଚନ ମଡେଲ ଭଳି ଟିକାକରଣ କରାଯିବ ବୋଲି କୁହାଯାଇଛି।
ଗୋଟେ ଖାଲି ମକ୍ ଡ୍ରିଲ୍ ରିହର୍ସାଲ କୁହାଯିବାକୁ, ହଁ, ପୂର୍ବାଭ୍ୟାସ ଯେ ଆମେ ଯେଉଁ ପ୍ରସ୍ତୁତି କରିଛୁ କେତେ ଦୂର ସେଇଟା ଠିକ୍ ଅଛି ନା ସେଥିରେ କିଛି ଅସୁବିଧା ଅଛି। ଯଦି ଅସୁବିଧା ଅଛି ତାହେଲେ ଆମକୁ ରେକ୍ଟିଫାଏ କରିବୁ। ଏଇଟା କରିବା ଦ୍ୱାରା ସମସ୍ତଙ୍କର ଗୋଟେ କନଫିଡେନ୍ସ ଆସିଗଲା ଯେ ଏ ସିଷ୍ଟମଟା ଠିକ୍ ଭାବେ କାମ କରୁଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଭ୍ୟାକ୍ସିନ୍ ରେଡ଼ି କଲାଣି। ସେଥିପାଇଁ ଗୋଟେ ଆମେ ଡାଟାବେସ୍ କ୍ରିଏଟ୍ କରୁଛୁ। ଆମ ଜିଲ୍ଲାରେ 6993 ବେନିଫିସିଆରିଜ୍ ପାଇବେ। ଏଇଟା ଆମର ଯେଉଁ ଆଜି ହେଉଛି ଡ୍ରାଇ ରନ୍, ଯେଉଁଟାକି ଆମର ଡମି ସାଇଟ୍ରେ ମକ୍ ଡ୍ରିଲ୍ ଟାଇପ୍ର କରାଯାଉଛି।
ଭ୍ୟାକ୍ସିନ୍କୁ ବାହାର କରିକି ସିରିଞ୍ଜରେ କରିକି ଡ୍ର କରିକି ନେଇକି ପେସେଣ୍ଟକୁ ସେଇଠିକି ନେଇକି ଯାଉଛୁ। ତାପରେ ସେଇଠି ତାଙ୍କୁ ଦିଆହେଉଛି। ତାଙ୍କୁ ତାପରେ ଫୋର୍ କି ମେସେଜ୍ ଦିଆହେଉଛି କି ଆଜି କରୋନାର ଭ୍ୟାକ୍ସିନ୍ ଦିଆହେଉଛି। ତାପରେ ତାଙ୍କୁ ନେକ୍ସଟ ମାସ ଆଉ ଥରେ ତାଙ୍କୁ SMS ଆସିବ ପୁଣି ଆଉ ଥରେ ଇଞ୍ଜେକ୍ସନ୍ ନେବା ପାଇଁ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 3,27,000 ଲୋକଙ୍କୁ ଟିକାଦାନ ପାଇଁ ପ୍ରାଥମିକ ତାଲିକା ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦୀ।